ହ୍ୟାଲୋ ଭିଉଜ୍, ହାଏ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ରାଜୁ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ମୁଁ ଏତେ ଦୂରିଆ ଚାଲିକି ଆଇଲିଣି, ତ ମୁଁ ଏଇଟା ଯାଉଛି। ତ ମୁଁ ଏଇ ପର୍ଯ୍ୟନ୍ତ ହେଇଛି, ଏଠି ଦେଖନ୍ତୁ। ଆହୁରି ଆଗକୁ ଯିବି ଏଠି। ତ ମୁଁ ଏଇଟା ଦର୍ଶନ କରିକି ଏଇଟା ଚାଲିଲି। ତ ସବୁଦିନ କ'ଣ, ଆଜି ଠିକ୍ ଟାଇମ୍ରେ ଉଠିଥିଲି, ସେଇଦିନ ଯିବା କଥା, ଆଜି ଲେଟ୍ ହେଇଗଲା। କାହିଁକି ନା ମୁଁ ତ ଉଠିକି ଗାଲେଇକି ଟିକେ ରହିଗଲି। ଆଉ ତ ଗାଲେଇକି ରହିଗଲା ପରେ କ'ଣ ହେବ? ଆଉ ତାପରେ ଗୋଟେ ନାଇଁ ନାଇଁ, ଏ ଯିବା, କାହିଁ ଅଯଥାରେ ରହିବା। ତ ବାହାରିକି ରେଡ଼ି ହେଲାକୁ ଟିକେ ଟାଇମ୍ ହେଇଗଲା। ତ କିଛି ନାହିଁ, ସବୁବେଳେ ଲେଟ୍ କଲେ କ'ଣ ହେବ? ଲେଟ୍ ହେଉନି, ମୁଁ ପୁରା ଉଠି ପଡ଼େ। ବର୍ଷା ଥଣ୍ଡାଳିଆ ପାଗ ହେଇଛି ନା, ଆଜିର ପାଗ ଦେଖନ୍ତୁ କରିବା। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା। ତ ଚାଲ। ତ ମୋତେ ଆହୁରି ଦୁନିଆ ବାଟ ଯିବାର ଅଛି। ଦେଖୁନ ଭାଇ, କେତେ ବାଟ ଦେଖ, ବହୁତ ବାଟ ଯିବାର ଅଛି। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି ନା। ତ ଟାଇମ୍ ହେଇଗଲାଣି ଯେହେତୁ କ'ଣ ପାଇଁ ଇଏ କରିବା, ଟିକେ ଦୌଡ଼ିଦେବା ଆଉ। ତ ଚାଲନ୍ତୁ। ତ ମୁଁ ଏତିକି ଚାଲି ଚାଲି ଆଇଲିଣି, ପୁଣି ଆଉ ଟିକେ ଯିବା ସେପଟକୁ। ତ ଚାଲ। ତ ଆଜି ସେ ଦୋକାନରେ ବହୁତ କମ୍ ଲୋକ। ତ ଚାଲନ୍ତୁ, ରୋଡ଼ ସେପଟକୁ। ତ ଚାଲନ୍ତୁ, ସେପଟକୁ ଯିବା। ତ ମୁଁ ଏପଟକୁ ଆସିଲି, ତ ପୁଣି ସେପଟକୁ ଯିବାକୁ। ତ ଚାଲ। ତ ମୁଁ ଏଇଟା ଯାଉଛି। ତ ଦୌଡ଼ିଦେବା, କାହିଁକିନା ବସ୍ ଗୋଟେ ଆଇଲାଣି, କାଳେ ସେଇଟା ହେଇଥିବ। ତ ଚାଲ। ତ ଏଇଟା ମୋ ବସ୍ ଷ୍ଟପ୍ ଦେଖନ୍ତୁ। ତ ମୁଁ ଏଇ ବସ୍ଟା ଭାବିକି ଆସିଲି, ଦେଖିଲା ଏଇ ବସ୍ଟା ନୁହଁ। ଛାଡ଼। ତ ଟିକେ ୱେଟ୍ କରିବା, ଆଉ ଦେଖିବା। ଆଉ ଦୌଡ଼ିକି ଆଇଲି, କିଛି ଫାଇଦା ନାହିଁ। ହଉ, ଟିକେ ୱେଟ୍ କରିବା। ଭାଇ ତାକୁ ଦୋକାନ ଖୋଲିଲେଣି, ଆଉ ହଉ ଖୋଲନ୍ତୁ। ଏଇଠି ଆସିଲା, ଏବେ ଯିବି। ତ ଚାଲ।
ଆଗରୁ ଟିକେଟ ଆଚାର୍ଯ୍ୟ ବିହାର ଆଗକୁ ଯାଆନ୍ତୁ। ଯିଏ ଓହ୍ଲେଇବେ ଆଗକୁ ଯାଆନ୍ତୁ।
ବସରେ ଗଲି। ତ ମୁଁ ଏବେ ଯାଉଛି, ଯିବି। ତ ଚାଲନ୍ତୁ ଯିବା ସେପଟକୁ। ତ ଛକ ତ ବାକି ପୁରା ପଳେଇ ଆଇଲିଣି, ଆଉ ସେପଟକୁ ଯିବା, ସେପଟକୁ ଯିବା। ତ ମୋତେ ଆହୁରି ସେପଟକୁ ଆହୁରି କେତେ ବାଟ ଯିବାର ଅଛି। ତ ଚାଲନ୍ତୁ, ସେପଟେ ଗଲେ ମୁଁ ଆଉଥରେ ଉଠିବି। ତ ଚାଲ। ମୁଁ ସେପଟକୁ ଟୋଟାଲି ଏପଟେ ଆସିଲିଣି। ତ ମୋ ଟାଇମ୍ ଟୋଟାଲି ହେଇଗଲାଣି। ତ ଗୋଟେ କାମ କରେ ଭାଇ, ମୁଁ ଯାଉଛି। ତ ଆସିଲା ବେଳେ ମୁଁ ଦେଖେଇବି। ତ ଚାଲନ୍ତୁ, ଆସିଲେ ମୁଁ ଦେଖିବି, କାହିଁକିନା ଆହୁରି ଦୁନିଆ ବାଟ ଯିବାର ଅଛି। ଟାଇମ୍ ହେଇଗଲାଣି, ନହେଲେ ମୁଁ ଦେଖେଇ ଦେଖେଇ ନେଇଥାନ୍ତି, ଆଉ କ'ଣ କହି କହି ବି ଯାଇଥାନ୍ତି। ହଉ, ଚାଲନ୍ତୁ ଆସିବା, ଆଇଲେ ଦେଖାହେବ। ହ୍ୟାଲୋ, ତ ଚାଲନ୍ତୁ ଯିବା, କାମ ଛିଡ଼େଇକି ଆସିଲେ ଏବେ। ତ ଚାଲନ୍ତୁ। ତ ଏଇଟା ମୁଁ ଧୀରେ ଧୀରେ ଯାଉଛି। ତ ମୁଁ ଏଇଟା ବାହାରିକି କାମରୁ ଏଇଟା ଯାଉଛି। ତ ମୋତେ ତ ଷ୍ଟେସନ୍ ଯିବାର ଅଛି। ତ ମୁଁ ଏଇଟା ଚାଲିଲି। ମୋ ଟାଇମ୍ ହେଲେ ମୁଁ ପଳେଇ ଆସେ। ମୁଁ ଆଇଲା ବେଳେ ତଥାପି କୁହନ୍ତି, ହଁ, ଟାଇମ୍ ହେଇଗଲା, ଆଉ ତାପରେ ଆଉ ଟିକେ ରୁହ, ଆଉ ଟିକେ ରୁହ, ଏମିତି କୁହନ୍ତି। ତ ଛାଡ଼ନ୍ତୁ, କହିଲେ କ'ଣ ହେବ? କାମ ପ୍ରବଳ ଥିଲା, କାମ ବି ବହୁତ ଚାଲିଥିଲା। ଆଜି ଟିକେ ଲୋକ କମ୍ ଅଛନ୍ତି, ଦେଖୁନ, ଲୋକ କମ୍ ଅଛନ୍ତି। ତ ଚାଲନ୍ତୁ ଯିବା। ଆଜି ଫାଙ୍କା ଫାଙ୍କା ଲାଗୁଛି, ଏତେ ଲୋକ ମାର୍କେଟରେ ଲୋକ ଏତେ ନାହାନ୍ତି, ନହେଲେ ପୁରା ଫାଙ୍କା ଲାଗୁଛି। ଲୋକ ଭର୍ତ୍ତି ହେଇଥାନ୍ତେ, ଆଜି ଏତେ ଲୋକ ହେଇନାହାନ୍ତି। ତ ଛାଡ଼ନ୍ତୁ, କେଉଁଦିନ କେତେବେଳେ ଲୋକ ହେବେ, କେଉଁଦିନ ହେବେନି, ତାହା କିଏ କହିପାରିବ? ତ ଚାଲନ୍ତୁ, ମୁଁ ସେଠି ଦେଖେଇବି। ଚାଲନ୍ତୁ, ଦେଖ, ଲୋକ ଏମିତି ଅଛନ୍ତି, ରୋଡ଼ ସାଇଡ଼୍ରେ ଖାଉଛନ୍ତି। ଛାଡ଼ନ୍ତୁ, ସେ ମୁଣ୍ଡ ଖରାପ ହେଇଥିବ, କ'ଣ ହେଇଥିବ, ଛାଡ଼। ତ ଚାଲ, ଏ ଏପଟ ଦୋକାନରେ ବି ଲୋକ କମ୍ ଅଛନ୍ତି, ଦେଖ। ତ ଏମିତି ସବୁ। ଛାଡ଼, ଆଉ ଟିକେ ତ ଆଉ ଟିକେ ଯିବାର ଅଛି, ତ ଚାଲନ୍ତୁ। ତ ମୁଁ ପାଖାପାଖି ପହଞ୍ଚି ଆଇଲିଣି, ଏଇଠି ଦେଖୁଥିବେ। ତ ଏମିତି ସବୁ ଏଇଠି ମୁଁ ଆସିଲିଣି, ଏଇଠିକି ଯିବା। ଚାଲ, ସେପଟକୁ ତ ଯିବାର ଅଛି, ଚାଲ। ଆଉ ଏଇଠି ଦେଖୁଥିବେ। ଆଉ ତ ମୁଁ ପାଖାପାଖି ଆସିଲିଣି, ତ ଏବେ ମୁଁ ଯିବି, ଚାଲ। ତ ମୁଁ ଆସିଲିଣି, ଏଇଠି ପହଞ୍ଚିଲି। ଗାଡ଼ି ଗୋଟେ ଯାଉଛି, ସେ ଗାଡ଼ି ବି ମୋର ନୁହଁ, ମୋ ଗାଡ଼ି ନୁହଁ। ଏଠି ଷ୍ଟେସନ୍ ପାଖରେ ଅଛି। ଆଉ ଏତେ ଲୋକ କାହିଁ ନାହିଁ। ଛାଡ଼, ତ ଆମେ ଟିକେ ୱେଟ୍ କରିବା, ୱେଟ୍ କଲା ପରେ ଯିବା ଦେଖିବା। ତାପରେ ଆଉ କେତେବେଳେ ଆସୁଛି। ଆଉ ଏ ଗାଡ଼ି ଯାଉଛି, ଗାଡ଼ି ହେଲେ ବି ମୋର ନୁହଁ। ତ ଆଉ ଟିକେ ୱେଟ୍ କରିବା। ଏବେ ବି ଗାଡ଼ି ପଳେଇଲା, ତ ମୁଁ ୱେଟ୍ କରିଛି, ଦେଖିବା କେତେବେଳେ ଗାଡ଼ି ଆସିବ, ସେଇ ଅନୁସାରେ ୱେଟ୍ କରିବି। ଆଉ କ'ଣ କରିବି? ତ ୱେଟ୍ କରିବା ଆଉ ଟିକେ। ଫାଙ୍କା। ମୁଁ ଏଇ ଗାଡ଼ିରୁ ଯାଉଛି। ତ ଆହୁରି ମୋତେ ଏତେ ବାଟ ଯିବାର ଅଛି ଭାଇ, ତ ଚାଲନ୍ତୁ ଯିବା, କ'ଣ କରିବା। ଏଇଟା ଠିକ୍ ଜୟଦେବ ବିହାର ଛକ ବ୍ରିଜ୍ ତଳେ ମୁଁ ଯାଉଛି, ଚାଲ। ବେଳେବେଳେ ପିଇବାକୁ ଇଚ୍ଛା ହୁଏ, ତ ଆଉ ଛାଡ଼, ଯେଉଁଦିନ ଛୁଟି ଥିବା ସେଇଦିନ ପିଇବା। ଭାଇ, ମୋ ଭିଡ଼ିଓ ବୋଧେ ଏତେ ଦେଖୁନ ହେଲା, ମୋ ଭିଡ଼ିଓ ପ୍ଲିଜ୍ ଟିକେ ଦେଖ। ଦେଖିଲେ ସିନା ଇଣ୍ଟରେଷ୍ଟ ହେବ ଭଲ କିଛି ଭଲ ଭିଡ଼ିଓ ବନେଇବା ପାଇଁ। ହଁ, ତ ମୁଁ ନିଶ୍ଚିତ ଭଲ କରିବି ବୋଲି ମୁଁ ନିଜେ ନିଜକୁ ପ୍ରୁଭ୍ କରିବି। ସେଇଥିପାଇଁ ବୋଲି ଭିଡ଼ିଓ ବ୍ଲଗ୍ କରିବା ମାନେ ହେଉଛି ବହୁତ ରିଜିନ୍ ଅଛି, ଖାଲି ବ୍ଲଗ୍ କରୁଛି ସେଥିପାଇଁ। ଗୋଟେ ସେକେଣ୍ଡ ପାଇଁ ମୁଁ ମୋ କଥାଟା ଇଏ କହୁଛି। ଆଜି ସେ ଦୋକାନଟା ଖୋଲିଛି ଦେଖ, ଆଜି 2-4 ଦିନ ଖଣ୍ଡେ ଖୋଲି ନଥିଲା ବୋଧେ, 2 ଦିନ ବୋଧେ ଖୋଲି ନଥିଲା, ଆଜି ସେ ଖୋଲିଛି, ଭଲ। କାହିଁକିନା ମୁଁ ଦେଖାଏ ସେଠି ଭଲ ଜଳଖିଆ ମିଳେ, ତ ସେଇଥିପାଇଁ ମୁଁ କୁହେ ପ୍ରାୟ ଏଇ ଜାଗା ତ ମୁଁ କହିବାକୁ ଚାହୁଁଛି ଯେ ଆକ୍ଚୁଆଲିରେ ମୁଁ ବ୍ଲଗ୍ କରିବାର ମାନେ ବହୁତ ରିଜିନ୍ ଅଛି। ମୁଁ ସେଇଥିପାଇଁ ମୁଁ ବ୍ଲଗ୍ କରିଛି।
ବ୍ଲଗ୍ କରିବା ମାନେ ଏଇଆ ନୁହଁ ଯେ ମୁଁ ଠିକ୍ସେ କହିପାରୁନି, ଏଇଆ ନୁହଁ, କହିବି ଆଗକୁ। ତ ମୁଁ କ'ଣ ଯିଏ ହେଲେ ବି ତ କହିବା ପାଇଁ ଚାହିଁବ ନା। ତ ମୁଁ ଯେ ଯାଉଛି ଆସୁଛି, ଗାଡ଼ି କେଁ କାଁ ଶୁଭୁଛି, ତଥାପି ଶୁଭୁନଥିବ। ଜୋରରେ କହିଲେ କାଳେ ଇଏ ଲାଗିବ, ସେଥିପାଇଁ ମୁଁ କିଛି ଏତେ ଜୋରରେ ବି କହିପାରୁନି। ନର୍ମାଲ୍ କହିବାକୁ, ଭଲସେ ଭଲସେ କହିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଛାଡ଼, ତ ପ୍ଲିଜ୍ ଟିକେ ମୋ ଭିଡ଼ିଓ ଦେଖ, ସବସ୍କ୍ରାଇବ୍ କର, ତ ଲାଇକ୍ ବି କର। ଯେତିକି ବି ଭିଉଅର୍ସ ଦେଖୁଛ, ମୁଁ ବହୁତ ବହୁତ ଧନ୍ୟବାଦ ବି ଦେବି। ତ ଆଗକୁ ଯାହା ହେବ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି, ରିଭିଲ୍ କରିବି, କହିବି। ତ ଦୟା କରିକି ଟିକେ ଦେଖ, ଦେଖିଲେ ମନ ଖୁସି ହେବ। ତାପରେ ମୁଁ କ'ଣ କରିବି, କ'ଣ କମେଣ୍ଟ କରିକି କୁହ। ତ ଛାଡ଼ନ୍ତୁ, କହିବି କହିଲେ ବହୁତ କଥା ଅଛି, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ସେମିତି ପରିଶ୍ରମ ଆସିଲେ ମୁଁ 100% କହିବି। ତ ମୁଁ ଭିଡ଼ିଓ ଦେଖ, ଏଇଠି ବି ଦେଖେଇଥିଲି ଗଲାବେଳେ ଠାକୁରଙ୍କ ଯାକ ଦର୍ଶନ କରିକି ମୁଁ ଏଇଠି ଏଣ୍ଡ କରେ ଠାକୁରଙ୍କ ଇଏରେ ନେଇକି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପାଟିରେ ସରି ପଶିଲାନି। ତ ଟିକେ ରଖୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।